ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ବୌଦ୍ଧ ରେଞ୍ଜ ବଘିଆପଡ଼ା ସେକ୍ସନ ଜାମଖୁଲ ସଂରକ୍ଷିତ ଜଙ୍ଗଲରୁ 5 ହେକ୍ଟର ଏରିଆ ବେଆଇନ ଭାବରେ ଲଗାଯାଇଥିବା ଗଂଜେଇ ଗଛକୁ ନଷ୍ଟ କଲା ବୌଦ୍ଧ ବନ ବିଭାଗ। ବୌଦ୍ଧ ବନଖଣ୍ଡ ଅଧିକାରୀ ଶ୍ରୀ ଦେବପ୍ରିୟ କମ୍ପଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଜାମଖୁଲ ଜଙ୍ଗଲରେ ଲାଗିଥିବା ବେଆଇନ ଭାବରେ ଗଂଜେଇ ଗଛକୁ ନଷ୍ଟ କରିଦିଆଯାଇଛି। ଏହି ଜଙ୍ଗଲରେ ପୂର୍ବରୁ ଥରେ ବନ ବିଭାଗ ଗଂଜେଇ ଗଛ ଲଗାଯାଇଥିବା ଖବର ପାଇ ଚଢ଼ାଉ ଆରମ୍ଭ କରିଥିଲେ। କିନ୍ତୁ ଗଞ୍ଜେଇ ଲଗାଇଥିବା ଲୋକମାନେ ଦେଶୀ ବୋମା ଫୁଟାଇଥିବାରୁ ବନ ବିଭାଗ ହତାଶ ହୋଇ ସେହି ଜାଗାରୁ ଫେରି ଆସିଥିଲେ। କିନ୍ତୁ ଡିଏଫ୍ଓ, ବୌଦ୍ଧ ବନଖଣ୍ଡ ଅଧିକାରୀ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରି ସମସ୍ତ ଗଞ୍ଜେଇ ଗଛ ନଷ୍ଟ କରିବା ସହିତ ଗଞ୍ଜେଇ ମାଫିଆଙ୍କୁ ବନ ବିଭାଗ ବି ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ ବୋଲି କାମରେ କରି ଦେଖାଇଛନ୍ତି। ଏହି ଚଢ଼ାଉରେ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ବୌଦ୍ଧ ରେଞ୍ଜର ନିହାର ରଞ୍ଜନ ମଲ୍ଲିକ ଓ ସମସ୍ତ ଫରେଷ୍ଟ ଓ ଫରେଷ୍ଟ ଗାର୍ଡ ୱାଚର ସାମିଲ ଥିଲେ। ସେହିପରି ବୌଦ୍ଧ ବନଖଣ୍ଡ ଅଧିକାରୀ ଶ୍ରୀ ଦେବପ୍ରିୟ କମ୍ପଙ୍କ ନେତୃତ୍ୱରେ ବୌଦ୍ଧ ରେଞ୍ଜରେ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ସମୟରେ 5 ଗୋଟି ଶାଳଗଣ୍ଡି ଜବତ କଲା ବନ ବିଭାଗ। ଏହି ଚଢ଼ାଉରେ ଫରେଷ୍ଟ ଗାର୍ଡ ପ୍ରକାଶ ପ୍ରଧାନ, ସୁଶାନ୍ତ ସାହୁ, ପ୍ରଶାନ୍ତ ସେଠୀ ଓ ୱାଚର ସାମିଲ ଥିଲେ। ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମେପ ଟିଭି।